ଶ୍ରୀମନ୍ଦିର ସଂସ୍କାର ମାମଲାରେ ଜଗତଗୁରୁଙ୍କ ପରାମର୍ଶ ଜରୁରୀ। ମଠ ମନ୍ଦିର ଭଙ୍ଗା ବେଳେ ପୁରୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ବରିଷ୍ଠ ସେବାୟତଙ୍କ ପରାମର୍ଶ ନେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପ୍ରଭାବିତ ହୋଇଥିବା ଲୋକଙ୍କ ସହ ମଧ୍ୟ ଆଲୋଚନା କରିବାକୁ କହିଛନ୍ତି କୋର୍ଟ। ଆସନ୍ତା 22ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ସୁପ୍ରିମକୋର୍ଟରେ ପୁରୀ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗତ ସେପ୍ଟେମ୍ବର 7 ତାରିଖରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସିଥିଲେ। ପୁରୀରେ ପୁନର୍ବିନ୍ୟାସ ଓ ଉଚ୍ଛେଦ କାମର ତଦାରଖ କରିଥିଲେ। ଏ ସମ୍ପର୍କିତ ରିପୋର୍ଟ ଆମିକସ୍ କ୍ୟୁରି ଦାଖଲ କରିଛନ୍ତି।
ଆଜି କୋର୍ଟରେ 22 ତାରିଖକୁ କେସ୍ ରହିଲା, ସେଇଦିନ ପରବର୍ତ୍ତୀ ଶୁଣାଣି ହେବ ଏବଂ ଆମାଇକସ୍ କ୍ୟୁରି ତାଙ୍କ ରିପୋର୍ଟ ଦେଇଛନ୍ତି। ଆମେ ବି ଗୋଟେ ଆଡ଼ିସନାଲ୍ ଆଫିଡେଭିଟ୍ ଦେଇଛୁ, ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ ହେଇଛି ଦର୍ଶାଇଛୁ। ଆମେ ଆମର RR package ବି କୋର୍ଟକୁ ଦେଇଛୁ। କୋର୍ଟ ଖାଲି ଆମକୁ ଏତିକି କହିଛନ୍ତି ଯେ ଆପଣ ଯାହା କରୁଛନ୍ତି ଭଲ କାମ ହେଉଛି, କିନ୍ତୁ ଟିକେ ସବୁ ଷ୍ଟେକ୍ ହୋଲ୍ଡର ବା ଯେଉଁମାନେ ଆଫେକ୍ଟେଡ୍ ପାର୍ଟି ତାଙ୍କୁ କନଫିଡେନ୍ସ ନେଇକରି କାମ କରନ୍ତୁ।
ସାର୍, ସରକାରଙ୍କର ତାଙ୍କ ରିପୋର୍ଟ ଆମିକସ୍ କ୍ୟୁରିଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲି, ସେ ସରକାରଙ୍କୁ ପ୍ରଶଂସା କରିଥିଲେ। ସେଇଟା ଆଜି ପ୍ରତିଫଳିତ ହେଇଛି। କେବଳ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥା ହେବା ପାଇଁ ଆପଣଙ୍କୁ କୁହାଯାଇଛି?
ନାଇଁ, ଆମକୁ ସେମିତି କୁହାହେଇନି। ଆମକୁ କୁହାହେଇଛି ରିଲିଜିୟସ୍ ଗୁରୁମାନଙ୍କ ସାଙ୍ଗରେ କଥା ହେଲେ ହେଉଛି, ରିଲିଜିୟସ୍ ଗୁରୁମାନଙ୍କ ସାଙ୍ଗରେ କଥା ହେଲେ ଭଲ। ଶଙ୍କରାଚାର୍ଯ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟରେ ସେ ମନ୍ଦିରରେ କେମିତି ପୂଜା ପାଠ ନୀତି ନିୟମ ହେବ ସେ ବିଷୟରେ ତାଙ୍କ ରିପୋର୍ଟରେ ଉଲ୍ଲେଖ ହେଇଛି। ଏସବୁ ଜିନିଷରେ ସେ ସରକାରଙ୍କ ସାଙ୍ଗରେ ଅଛନ୍ତି। ତାଙ୍କ ରିପୋର୍ଟରେ ଏଇଭଳି କିଛି ନାହିଁ ଯେଉଁଠି ଏଇ ଯେଉଁ କାମ ଚାଲିଛି ବର୍ତ୍ତମାନ ତାକୁ ସେ ବିରୋଧ କରିଛନ୍ତି।
ସାର୍, ଥଇଥାନ ନେଇ ଯେଉଁ ପ୍ୟାକେଜ୍ ହେଇଛି ବା ଯାହା କିଛି ହେଇଛି, ସେଥିରେ କୋର୍ଟ ସନ୍ତୁଷ୍ଟ ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
କୋର୍ଟ ତା ଉପରେ ଏତେ ଡିଟେଲରେ ଏପର୍ଯ୍ୟନ୍ତ ଦେଖିନି। 22 ତାରିଖ ଦିନ ସେମାନେ ଦେଖିବେ। କୋର୍ଟ ଯାହା ଯେମିତି ନିର୍ଦ୍ଦେଶ ଦେବେ ଆମେ ସେ ଅନୁସାରେ କାର୍ଯ୍ୟ କରିବା।
ଆଜି ରିପୋର୍ଟରେ ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେଇଛନ୍ତି, ଯାହା ବି ପଏଣ୍ଟ ଅଛି, ସେଥିରେ ଆପଣ କେତେ ଦୂର ଖୁସି?
ଆମିକସ୍ କ୍ୟୁରିଙ୍କ ରିପୋର୍ଟଟି ପୁରା ଜଷ୍ଟିଫାଇଡ୍, ସେଥିରେ ଆମର ଦୁଃଖ କରିବାର କିଛି ନାହିଁ। ଯାହା ଦେଖିଲେ ସେ ସେୟା କହିଛନ୍ତି, କିଛି ତ ଭୁଲ କହିନାହାନ୍ତି।